1500 ଖ୍ରୀଷ୍ଟାବ୍ଦ, ସାରା ଉତ୍କଳ ମାଟିରେ ଚାଲୁଥାଏ ଗଜପତି ରାମଚନ୍ଦ୍ର ଦେବଙ୍କ ଶାସନ। ହେଲେ ଏହି ସମୟରେ ଉତ୍କଳକୁ ମାଡ଼ି ଆସିଲେ ଯବନ। ତକି ଖାଁ ଓ ତାର ସହଯୋଗୀମାନେ ସାରା ଓଡ଼ିଶାକୁ ନିଜ କରାୟତ୍ତ କରିବାକୁ ଚାହିଁଲେ। ଏ ମାଟିରୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ମୂଳପୋଛ କରିବାକୁ ଚାହୁଁଥିଲେ। ଶ୍ରୀମନ୍ଦିରରେ ପଶି ଲୁଟପାଟ କଲେ। ହେଲେ ଏହାର ପ୍ରାକ୍ ସୂଚନା ପାଇଥିଲେ ରାଜା ରାମଚନ୍ଦ୍ର ଦେବ। ସେବାୟତଙ୍କ ସହଯୋଗରେ ମହାପ୍ରଭୁଙ୍କୁ ଶଗଡ଼ିରେ ନେଇ ରାତାରାତି ଚିଲିକା କୂଳରେ ପହଞ୍ଚିଲେ। ଏଠାରୁ ଡଙ୍ଗାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇ ପାରିକୁଦ ନିକଟ ଗୁରୁବାଇ ଗାଁରେ ପହଞ୍ଚିଲେ। କାରଣ ସେ ସମୟରେ ଏସବୁ ସ୍ଥାନ ଥିଲା ବିଧର୍ମୀ ଯବନଙ୍କ ପାଇଁ ଅପହଞ୍ଚ। ଏଠାରେ ଏକ କୁଡ଼ିଆ କରି କିଛି ମାସ ମହାପ୍ରଭୁଙ୍କ ସେବାରେ ରହିଲେ ଗଜପତି ଓ ସେବାୟତ। ସେବେଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି ଶ୍ରୀଜଗନ୍ନାଥ। ହେଲେ ଏତେ ବର୍ଷ ବିତିଗଲା ପରେ ବି ମହାପ୍ରଭୁଙ୍କ ଏହି ଗୋପନ କ୍ଷେତ୍ର ଉପରେ ପଡ଼ିନି ପ୍ରଶାସନର ଦୃଷ୍ଟି। ଅତି ଅବହେଳିତ ଅବସ୍ଥାରେ ଏକ ଭଙ୍ଗା ଆଜବେଷ୍ଟସ୍ ଘରେ ପୂଜା ପାଉଛନ୍ତି ମହାବାହୁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଦୁଃଖ।
ଚିଲିକା ଏବଂ ତାର ଚତୁଃପାର୍ଶ୍ୱସ୍ଥ ଭଳି ରହିଥିବା ଏକ ଦୁର୍ଗମ ଏବଂ ଅବୈଧ ଅଞ୍ଚଳ, ଯାହାକି ହେଉଛି ଆମର ପାରିକୁଦ। ଏବଂ ସେଇ ପାରିକୁଦ ଭଳି ଏକ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ନିଜର ଆତ୍ମଗୋପନ କରିଥିଲେ। ଏବଂ ତାହାର ଅନ୍ୟ ଏକ ପ୍ରମୁଖ କାରଣ ହେଲା, ଯବନ ବା ମୁସଲିମମାନଙ୍କ ଦ୍ୱାରା 1500, 1400 ଏବଂ 1300 ଖ୍ରୀଷ୍ଟାବ୍ଦରେ ଲଗାତାର ଭାବରେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଘଟିଥିଲା ଏବଂ ଯାହାର ଫଳସ୍ୱରୂପ ଜଗନ୍ନାଥ ଆମର ପାରିକୁଦର ଗୁରୁବାଇ ଅଞ୍ଚଳର ଲୋଟଣୀ ବରଗଛରେ ଆତ୍ମଗୋପନ କରିଥିଲେ। ଏବଂ ସେହି ଆକ୍ରମଣ ସମୟରେ ଅନ୍ୟ ଏକ ପ୍ରମୁଖ କାରଣ ଥିଲା ଯେ ଆମର ତକି ଖାଁ, ଯିଏକି 1500 ଖ୍ରୀଷ୍ଟାବ୍ଦରେ ଏକ ଜାଜଲ୍ୟମାନ ଭାବରେ ମନ୍ଦିରକୁ ଲୁଣ୍ଠନକାରୀ ଏବଂ ଆକ୍ରମଣକାରୀ ଭାବରେ ପରିଚିତ, ସେ ଜଗନ୍ନାଥଙ୍କୁ କେବଳ ଆକ୍ରମଣ କରିବାକୁ ଚାହୁଁନଥିଲେ, ଜଗନ୍ନାଥ ସଂସ୍କୃତିକୁ ସମ୍ପୂର୍ଣ୍ଣ ପୃଥିବୀରୁ ଏବଂ ଭାରତରୁ ବିଲୋପ କରିବାକୁ ଚାହୁଁଥିଲେ ଏବଂ ଯାହାର ଫଳସ୍ୱରୂପ ଜଗନ୍ନାଥ ଏଠି ଆତ୍ମଗୋପନ କରିଥିଲେ।
ନୀଳାକ୍ଷେତ୍ର ଗୁରୁବାଇର ବହୁ ଅବହେଳିତରେ ପଡ଼ିଛନ୍ତି। ଆମେ ଏବେ ଭାଗିକି ମଗାଯଚା କରିକି ପ୍ରାୟ ଆମେ 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମିସ୍ତ୍ରୀ ଠାରୁ ଅନୁଦାନ ନେଇଛୁ। ଆମ ପାଖେ କିଛି ଅର୍ଥଦାନ କିଛି ନାହିଁ। ଗଭର୍ଣ୍ଣମେଣ୍ଟର କିଛି ଯଦି ଅର୍ଥଦାନ ମିଳିବ, ଆମେ ଏ ମନ୍ଦିର ପୁନରୁଦ୍ଧାର କରିପାରିବୁ। ଦ୍ୱିତୀୟରେ ଆମ ଗୁରୁବାଇ ହେଉଛି ନୀଳାକ୍ଷେତ୍ର। ଜଗନ୍ନାଥଙ୍କ ମନ୍ଦିର ଏଠି ନିଜେ ସ୍ଥାପିତ କରିଥିଲେ ରଜା ନୃସିଂହ ପ୍ରସାଦ ଗଡ଼। ଏଇଟା ଆପଣଙ୍କର ଏଇ ଯେଉଁ ସୁରେଶ ମହାପାତ୍ର ଥିଲେ ଆମର, ସେ ନିଜେ ସର୍ଭେ କରିକି ନୀଳାକ୍ଷେତ୍ର ବୋଲି ଏଠି ପରିଲକ୍ଷିତ କରିକି ପଇସା ଏଠି ଦେଇକି ଆରମ୍ଭ କରିଥିଲେ। ଆମର ଶୌଚାଳୟ, ଇଏ ଜେଟି ସବୁ ଆରମ୍ଭ କରିଥିଲେ ଏଠି କରିବେ ବୋଲି। ତାପରେ ଗଭର୍ଣ୍ଣମେଣ୍ଟର ଅନୁଦାନ ଆଉ କିଛି ଆମ ପାଇଁ, ଆମ ପ୍ରତି ହେଇପାରିଲା ନାହିଁ। ସେଥିଯୋଗୁଁ ହିଁ ମନ୍ଦିର ଆମର ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ପଡ଼ିଛି। ଯଦି ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ମିଳିବ, ଆମେ କରିପାରିବୁ।
ଯେତେ ଯାହା ହେଉ ପଛେ ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆର ପ୍ରାଣରେ। ବିଧର୍ମୀ ଯେତେ ଚେଷ୍ଟା କରନ୍ତୁ ପଛେ, କିନ୍ତୁ ପ୍ରାଣପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବାକୁ ବିଭିନ୍ନ ସମୟରେ ଓଡ଼ିଆ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଯାହାର ପ୍ରମାଣ ହେଉଛି ଏହି ଗୁରୁବାଇ ଗାଁ। ତେଣୁ ଏହି ପବିତ୍ର କ୍ଷେତ୍ରର ଉନ୍ନତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।